ବରಂ ଗୁରୁं ବ୍ରହ୍ମବିଦ୍ବରಂ। ଜୟ ଜୟ ରାମ ଜୟ ରଘୁରାମ।
ଜୟ ଜୟ ରାମ ଜୟ ରଘୁରାମ।
ସୀତା ରାମ ଶ୍ରୀ ରଘୁରାମ।
ସୀତା ରାମ ଶ୍ରୀ ରଘୁରାମ।
ପଶୁପତି ରଞ୍ଜନ ପାବନ ରାମ।
ପଶୁପତି ରଞ୍ଜନ ପାବନ ରାମ।
ପାପ ବିମୋଚନ ତାରକ ରାମ।
ପାପ ବିମୋଚନ ତାରକ ରାମ।
ଜୟ ଜୟ ରାମ ଜୟ ରଘୁରାମ।
ଜୟ ଜୟ ରାମ ଜୟ ରଘୁରାମ।
ସୀତା ରାମ ଶ୍ରୀ ରଘୁରାମ।
ସୀତା ରାମ ଶ୍ରୀ ରଘୁରାମ।
ଶ୍ରୀ ରଘୁରାମ।
ଶ୍ରୀ ରଘୁରାମ।
बोल श्री सियावर रामचंद्र के।
ଜୟ।
पवन सुत हनुमान के।
ଜୟ।
श्री सद्गुरुनाथ महाराज के।
ଜୟ।
नमः पार्वती पतये, हर हर महादेव। ବେଦାନ୍ତ ସାରକୁ ଓରିଜିନାଲ ଆମେ ପଶି ଆସିବା, ପ୍ରବେଶ କରିନେବା। ଟପିକ ଚାଲିଛି ବାଚ୍ୟାର୍ଥ ଏବଂ ଲକ୍ଷ୍ୟାର୍ଥ। ଏକ୍ଜାମ୍ପଲ କହୁଛନ୍ତି ତପ୍ତାୟ ପିଣ୍ଡବତ, ମାନେ ମତେ ଲୋହା ଜଳେଇ ଦେଲା, ତ ଲୋହା ତ ଜଳେଇ ପାରିବନି, ତ ଲୋହା ଜଳେଇଲା, ଇଏ ହେଲା ବାଚ୍ୟାର୍ଥ। ବାଚ୍ୟାର୍ଥରେ ଯେତେବେଳେ ବିରୋଧ ଆସୁଛି, ସେତେବେଳେ ଲକ୍ଷ୍ୟାର୍ଥ ଦେଖିବାକୁ ପଡେ। ଅର୍ଥାତ୍ ଲୋହା ଭିତରେ ଯୋଉ ଅଗ୍ନି ଥିଲା, ସିଏ ଜଳେଇଲା। ସେମିତି ଆମେ ବ୍ୟବହାରରେ କହିବା କି ଆପଣ ସ୍ୱାମୀଜୀ, ଏ ଯୋଉ ମହାବାକ୍ୟ, ଏ ଯୋଉ ବେଦାନ୍ତ, ଆମେ ବ୍ୟବହାରକୁ କେମିତି ପକେଇବା ନା ବ୍ୟବହାରରେ ପକେଇବା କି ଆପଣ କୋଉଠି ସମସ୍ୟା ଅଛି କହୁନାହାନ୍ତି। ଗୁରୁଙ୍କ ପାଖରେ ତ ଏଇ ବିଶେଷତା, ଯୋଉଠି ସମସ୍ୟା ଅଛି ଏବଂ ସେ ସମସ୍ୟାରେ ନିଶ୍ଚୟ ଆପଣ ଡାଇରେକ୍ଟ ମୋ ବେଦାନ୍ତ ଆପଣମାନେ ଷ୍ଟୁଡେଣ୍ଟ ହେଇଗଲେଣି କି ଆଇଡେଣ୍ଟିଫାଇଡ ୱିଥ ସମଥିଙ୍ଗ ଆପଣ ହେଇଥିବେ। ଜଣେ ଯଦି କହିବ, ନାଇଁ ସ୍ୱାମୀଜୀ, ମୁଁ ଆପଣଙ୍କ ପ୍ରବଚନ ବୁଝିପାରୁନି, ଓକେ, ତାମାନେ you are identified with your ବୁଦ୍ଧି। ତ ବୁଝିପାରୁନି, ତମେ ଆଟେଣ୍ଡ କାହିଁ କରିବ? ଆଚ୍ଛା, ତମେ ବୁଝିପାରୁନ ବୋଲି ଆଟେଣ୍ଡ କରୁନ, ତମେ ଆଇଡେଣ୍ଟିଫାଏ କରିଦେଲ। ହଁ, ଆରେ ବୁଦ୍ଧିରେ ସିନା ବୁଝିପାରିଲନି, ହଁ, ତ ଆଉ ଗୋଟିଏ ବୁଦ୍ଧିରେ କାହିଁକି ଆସିବ କି ନାଇଁ ମୁଁ ଗୁରୁଙ୍କ ପ୍ରତି ସମର୍ପଣ କରିକି ଶୁଣିବି, ବୁଝିକି ନ ବୁଝିବି। ଇଏ ବି ତ ଗୋଟେ ଥଟ୍। ତମେ ବୁଝିଲନି, ଇଏ ଗୋଟେ ଥଟ୍, ଏଣୁ ତମେ ଆଟେଣ୍ଡ କଲନି। ନା ବୁଝୁ କି ନ ବୁଝି ମୁଁ ଶୁଣିବି, ଇଏ ଗୋଟେ ଥଟ୍। ଆଚ୍ଛା, ମୋର ଶ୍ରଦ୍ଧା ଅଛି, ଇଏ ଗୋଟେ ଥଟ୍। ଶ୍ରଦ୍ଧାକୁ ମୁଁ ଅବ୍ୟଭିଚାର କରିବିନି, ଇଏ ଗୋଟେ ଥଟ୍। ପ୍ରତ୍ୟେକ ଦିନ ଗୋଟେ ମୁଁ ରେଗୁଲାରିଟି ରଖିବି, ଇଏ ଗୋଟେ ଥଟ୍। ତାହେଲେ ସ୍ୱାମୀଜୀ, ହଁ, ସେଇ ଯୋଉ ଥଟ୍ ମୁଁ ବୁଝିପାରୁନି ଏଣୁ ମୁଁ ଆସିଲିନି, ଇଏ ବି ଆଇଡେଣ୍ଟିଫିକେସନ। ହଁ, ଯାହାକୁ ଆପଣ ବେଦାନ୍ତ ଭାଷାର ମୋହ କହିବେ, ୟେସ୍। ଅଜ୍ଞାନ ମଧ୍ୟ କହିବେ, ୟେସ୍। ବୁଝି ନ ପାରିବା ଅଜ୍ଞାନ, ମୁଁ ଆଟେଣ୍ଡ କରୁନି ବିକ୍ଷେପ, ୟେସ୍। ତାହେଲେ ମୋର ଶ୍ରଦ୍ଧା ଅଛି ଏଣୁ ମୁଁ ଆଟେଣ୍ଡ କରୁଛି, ଇଏ ବି ତ ଗୋଟେ ଆଇଡେଣ୍ଟିଫିକେସନ। ଆତ୍ମବୋଧ ମନେ ପକାନ୍ତୁ। ଜଲ କତକ ରେଣୁବତ, ମାନେ ପାଣି ଗନ୍ଦା ଅଛି, ଓଭର ଟ୍ୟାଙ୍କ ମଇଳା ଅଛି, ଆମେ କଣ ପକଉଛୁ? ଆଲମ, ଫିଟିକିରି। ତ ଯିଏ ଛୁଆ ତ କହିବ, ଦାଦୁ, ऑलरेडी तो गंदा है, फिर आप कुछ डाल रहे हो। अरे बेटा, जो डाल रहा हूं ना, वो गंदे को साफ कर देगा। ଆଚ୍ଛା, ଯଦି ଗନ୍ଦକୁ ସଫା କରିଦବ, ଇଏ ମଧ୍ୟ ତ ରହିବ ନା? କାରଣ ଆପଣ ପକେଇଛନ୍ତି ବାହାରର ଜିନିଷ। ନାଇଁ, ଇଏ କଣ ହେଇଯିବ? ଇଏ ନିଜେ ବସିଯିବ। ଜଲମ କେତକ ରେଣୁବତ। ସେମିତି ମୁଁ ବୁଝିପାରୁନି ବୋଲି ମୁଁ ଆଟେଣ୍ଡ କରିବିନି, ମୁଁ ବୁଝିପାରୁନି ବୋଲି ମୋର ଭକ୍ତି ନାହିଁ, ମୁଁ ବୁଝିପାରୁନି ବୋଲି ମୋର ଶ୍ରଦ୍ଧା ନାହିଁ, ଇଏ ରିଏଲି ହଉଛି ଅଜ୍ଞାନ, ଆଇଡେଣ୍ଟିଫିକେସନ, ମୋହ। କିନ୍ତୁ ମୁଁ ଶ୍ରଦ୍ଧା ଅଛି, ମୁଁ ବୁଝୁ କି ନ ବୁଝୁ ଶୁଣିବି, ଇଏ କତକ ରେଣୁ ହେଇଗଲା। କତକ ରେଣୁ ମାନେ କଣ ନା, ଯେତେ ସବୁ ଦୋଷ ଥିବ, ଅଜ୍ଞାନ କଲୁଷମ ଦୋଷମ, ସେ ନଷ୍ଟ କରେଇ ଦଉଛି। ତ କଣ କହୁଛନ୍ତି ଦେଖ, ଆମେ ବ୍ୟବହାରରେ ଯେତେବେଳେ କରୁଛୁ, ନିଶ୍ଚୟ ଚେତନ, ଆମର ଯୋଉ ଅସଲି ସ୍ୱରୂପ ଚେତନ, ଅସଲି ସ୍ୱରୂପ ହଉଛି ଅନୁପହିତ ଚୈତନ୍ୟ। ଅସଲି ସ୍ୱରୂପ ହଉଛି ଉପହିତ ନାହିଁ, ଅନକଣ୍ଡିସନାଲ। କିନ୍ତୁ କୌଣସି ଉପାଧି ଯୋଗୁ କଣ୍ଡିସନ ହେଇଯାଇଛି, ଆଉ ତାହା ହିଁ ଆମେ ମାନୁଛୁ କି ମୁଁ ସେୟା। ସ୍ଥୂଳ ଶରୀର ଉପହିତ ଚୈତନ୍ୟ is equal to ବିଶ୍ୱ। ତ ମୁଁ ଭାବୁଛି ମୁଁ ବିଶ୍ୱ, ସେ ବିଶ୍ୱରେ ଆସିଯିବ କି କଣ, ମୋର ନାଁ କଣ, ମୋ ସଂଜ୍ଞା କଣ, ମୋର ବିଶେଷଣ କଣ, ମୁଁ ପତି ପତ୍ନୀ, ସବୁ ଭୂମିକା ଆସିଯିବ। ସୂକ୍ଷ୍ମ ଶରୀର ଉପହିତ ଚୈତନ୍ୟ, ମୁଁ ସେତେବେଳେ ତୈଜସ ହେଇଯାଉଛି। ସେତେବେଳେ ମୋର ମନ ସହିତ ମୁଁ ଆଇଡେଣ୍ଟିଫାଏଡ ହଉଛି। ମୁଁ ସୁଖୀ, ମୁଁ ଦୁଃଖୀ, ମୁଁ ଶୋକ କୂଳ, ଶୋକ ସମ୍ବିଘ୍ନ ମାନସ। ଆଜି ଗୀତାର 47 ଶ୍ଲୋକ ଥିଲା, ଆପଣମାନେ ଶୁଣିପାରିବେ ତ। କାରଣ ଅର୍ଜୁନ ଆଇଡେଣ୍ଟିଫାଏଡ ୱିଥ ଶୋକ, ଅର୍ଜୁନ ଆଇଡେଣ୍ଟିଫାଏଡ ୱିଥ କାହିଁକିନା ମୁଁ ମାରିବିନି। କାହାକୁ ମାରିବିନି? କାରଣ ମୁଁ ଭୀଷ୍ମ ଆଉ ଦ୍ରୋଣ ଆଦି ସବୁ ଅଛନ୍ତି। ଏ ହଉଛି ସୂକ୍ଷ୍ମ ଶରୀର ସହିତ। ଫିର କାରଣ ଶରୀର ସହିତ ଅଜ୍ଞାନ, ମୁଁ ହଉଛି ଅଜ୍ଞାନ ଉପହିତ ଚୈତନ୍ୟ। ଇଏ ତିନିଟା ଉପହିତରେ ଇଏ ବ୍ୟଷ୍ଟିର ଆସୁଛି। ସେମିତି ସମଷ୍ଟିର ସ୍ଥୂଳ ଶରୀର ହଉଛି ବିରାଟ, ସୂକ୍ଷ୍ମ ଶରୀର ହଉଛି ହିରଣ୍ୟ ଗର୍ଭ, କାରଣ ଶରୀର ହଉଛି ଈଶ୍ୱର। ଏଇଟାର ଗୋଟିଏ ଅନୁପହିତ ଚୈତନ୍ୟ ହିଁ କଣ୍ଡିସନ ହେଇ ଚାଲିଛି। ଆଉ ଛଅ ପ୍ରକାର ହେଇଗଲା, ବ୍ୟଷ୍ଟିର ତିନି, ସମଷ୍ଟିର ତିନି। କିନ୍ତୁ ଅସଲି ରୂପରେ ଇଏ ଅନୁପହିତ ଚେତନ, ଚେତନ ଶୁଦ୍ଧ। ତେଣୁ ଆମେ ବ୍ୟବହାର କଲା ବେଳକୁ ମଧ୍ୟ ଯେମିତି ଲୁହା ଜଳେଇ ଦେଲା ବାକ୍ୟରେ ଯୋଉ ବକ୍ତା, ବକ୍ତା ମାନେ ଯିଏ କହୁଛି, ୟା ଯୋଉ ବୋଦ୍ଧା ଯିଏ ବୁଝୁଛି, ଯିଏ ବକ୍ତା କହୁଛି। ସପୋଜ ମୁଁ ବକ୍ତା, ମୁଁ କହୁଛି ଆରେ ଲୁହା ଜଳେଇ ଦେଲା ଏଇଠି, ଜଳେଇନି, ମୁଁ ଜଷ୍ଟ ଏକ୍ଜାମ୍ପଲ ଦଉଛି। ନାଇଁ ତ ମତେ ଫୋନ କରିବେ, ସ୍ୱାମୀଜୀ କେମିତି ଜଳିଗଲା, କେମିତି ହେଇଗଲା, ଏହେ ପାଖରେ ଥିଲେ କହିବେ ବାହାର କରନ୍ତୁ, ଦେଖାନ୍ତୁ, ମୁଁ ବାନ୍ଧିଦେବି, ମଇଲମ ଲଗେଇଦେବି। କିଛି ଏକ୍ଜାମ୍ପଲ ଦଉଛି ହେଲା। ତ ଲୋହା ଜଳେଇଦେଲା, ଠିକ। ଯେତେବେଳେ ଲୋହା ଜଳେଇ ଦେଲା, ତ ମୁଁ କହିଦେଲି ଲୋହା ଜଳେଇଦେଲା। ଆପଣ କଣ ବୁଝିଲେ? ଲୋହା ଗରମ ଯୋଉ ହେଇଥିବ, ସେଥି ଯୋଗୁ ବୋଧେ ଗରମ ଲୋହା ବାଜି ଯାଇଛି ସ୍ୱାମୀଜୀଙ୍କ ପାଖରେ, ବା ସ୍ୱାମୀଜୀ ହିଟରରେ କିଛି ଗରମ ପାଣି କରୁଥିଲେ ଓ ଡିପ୍ ଚା କରୁଥିଲେ। ଗିର୍ନାର ଗୋଟେ ଚା ଅଛି ନା, ମତେ ପବିତ୍ର ପଠାନ୍ତି ସବୁ, ତାକୁ ଗରମ ପାଣି କରିକି ଦେଇଦେବେ ଜଷ୍ଟ। ତ ସେଇଟା ବୋଧେ କେଟିଲରେ ଲାଗିଗଲା। ତେଣୁ ଆପଣ କଣ ବୁଝିବେ? ପବିତ୍ର କଣ ବୁଝିବେ? ସ୍ୱାମୀଜୀ କିଛି କରୁଥିବେ, ତେଣୁ ଏଇ ହିଟର ଏଇ ଯୋଉ ଲୋହାର ଯୋଉ ଗରମ ଅଗ୍ନି ଅଂଶଟା ବାଜିଗଲା। ତେଣୁ ମୁଁ କହିଲି ମାତ୍ର ଲୋହା ବାଜିଗଲା, ହିଟର ବାଜିଗଲା, ତସଲା ବାଜିଗଲା, ପାତ୍ର ବାଜିଗଲା। ଆପଣ ବୁଝିଲେ କଣ? ସେଇ ଭିତରେ ଯୋଉ ଅଗ୍ନିଟା ଅଛି, ସେ ଅଗ୍ନିଟା ଜଳେଇଲା। ସେମିତି ଆମେ ବ୍ୟବହାରରେ ମୁଁ ଶରୀର, ମୁଁ ପତି, ମୁଁ ପତ୍ନୀ କହିଲା ବେଳକୁ ଅନୁଭବ କରିବେ କି ମୁଁ ହଉଛି ଚୈତନ୍ୟ। ମୁଁ ଯେତେବେଳେ ଦୁଃଖୀ ହଉଛି, ନିଶ୍ଚୟ ଶରୀର ମନକୁ ନେଇକି।
କିନ୍ତୁ ଯୋଉ ଆତ୍ମା ଅନୁପହିତ ଚୈତନ୍ୟ କେବେ ହେଲେ ଦୁଃଖୀ ହବନି। ମୁଁ ହଉଛି ଶୁଦ୍ଧ ବୁଦ୍ଧ। ଏତିକି କହିଲେ। ବର୍ତ୍ତମାନ କହୁଛନ୍ତି ଚାଲ ମହାବାକ୍ୟକୁ ଆଣିକି ବିଚାର କରିବା। ହେଲା, ମହାବାକ୍ୟକୁ ଆମେ ବିଚାର କରିବା, ତେବେ ଆମେ ଜାଣିପାରିବା। ପଢିବା। ମୋର ଟାଇମ ଟେବୁଲ ଅନୁସାରେ 51। ଆଚ୍ଛା, ମୋର ଟାଇମ ଟେବୁଲ ଅନୁସାରେ ଯୋଉ ବେଦାନ୍ତ ସାର 68 ପର୍ଯ୍ୟନ୍ତ ଅଛି ମୋର ସୂତ୍ର, ମୋର ବହିରେ, ମୁଁ ଯୋଉ ବହିଟା ୟୁଜ କରୁଛି। ହେଲା, ମୁଁ ହିସାବ କରିଦେଲି, ଆଜି ହଉଛି ଅଗଷ୍ଟ 14, ମୁଁ ଅଗଷ୍ଟ 30ରେ ସାରିବି। ଓ ଅଗଷ୍ଟ 30ରେ, ୟେସ୍। ଏଣ୍ଡ ଅଗଷ୍ଟ 31, ସେପ୍ଟେମ୍ବର 1 ଏବଂ 2, ଏ 3 ଦିନ ଆପଣମାନଙ୍କ ପାଇଁ 10-10 ମିନିଟ କହିବା ପାଇଁ ସୁଯୋଗ। ବହୁତ ଲୋକ କହିବା ପାଇଁ ଇଣ୍ଟରେଷ୍ଟ ବି ଅଛନ୍ତି, ଜାଣିଛନ୍ତି ମଧ୍ୟ, ଇଣ୍ଟରେଷ୍ଟ ବି ନେଉଛନ୍ତି। ଯେମିତି ପବିତ୍ର ହଉ, କୈଳାସ ହଉ, ଆର୍ ପି ରାୟ, ସ୍ୱାତି, ଆମର ସୂର୍ଯ୍ୟକାନ୍ତି, ଯୋଉଟା ନାଁ ମନେ ପଡୁଛି କହିଦଉଛି, ଅର୍ପିତା, ତ ଆହୁରି ଅନ୍ୟାନ୍ୟ ବହୁତ ଲୋକ ଅଛନ୍ତି, ବନ୍ଦନା ବି ଅଛି, ନୀଲେନ୍ଦ୍ରୀ ବି ଅଛନ୍ତି, ହେଲା। ସମସ୍ତଙ୍କ ନାଁ ପଢିଲା ମାନେ ଟାଇମ ବି ଯିବ। ତ ସମସ୍ତେ ତିଆରି କରନ୍ତୁ। ଭାରତୀ, ବିଭୂତି, ହଁ, ବହୁତ ଲୋକ ଅଛନ୍ତି ଯୋଉମାନେ ଇଣ୍ଟରେଷ୍ଟ କହିବା ପାଇଁ। ହେଲା, ଆପଣ କହିବେ 10-10 ମିନିଟ। ଆଉ ଉଦୟ ବି ଅଛନ୍ତି ରେଗୁଲାର, ସ୍ୱର୍ଣ୍ଣଲତା ବି, ସୌମ୍ୟ ବି କହିପାରିବ ଓଡ଼ିଆ ବା ହିନ୍ଦୀରେ। ମୁଁ ଆପଣମାନଙ୍କୁ ମୌକା ଦଉଛି। ଟପିକ ଆପଣଙ୍କର, ମତେ କିଛି କହିବା ଦରକାର ନାହିଁ। ବେଦାନ୍ତ ସାରର ମୋର ସୂତ୍ର ଅନୁସାରେ 68, ଅନେକ ସବଜେକ୍ଟ ଅଛି, ଏତିକି ଯାଇ ସବଜେକ୍ଟ ଅଛି। ଯେମିତି ମହାବାକ୍ୟ ଶୋଧନ, ମୁଁ ମହାବାକ୍ୟ ଉପରେ କହିବି। କିଏ କହିବ ମୁଁ ଅନୁବନ୍ଧ ଚତୁଷ୍ଟ ଉପରେ କହିବି, କିଏ କହିବ ମୁଁ ସାଧନ ଚତୁଷ୍ଟ ଉପରେ କହିବି। ଆପଣଙ୍କର ଚଏସ୍। ମତେ ଆପଣ ପଚାରି ବି ପାରିପାରିବେ, ହେଲ୍ପ ନେଇପାରିବେ ମୋଠୁ। କ୍ଲିୟର? ଇଏ ଗୋଟେ ଆଇଡିଆ। ତେଣୁ 30 ପର୍ଯ୍ୟନ୍ତ କ୍ଲାସ ଚାଲିବ। 31 ମମତା ତ ନିଶ୍ଚୟ କହିବ। ମମତା ବି ବେଦାନ୍ତକୁ ତାର ଇଣ୍ଟରେଷ୍ଟ ବି ଅଛି, ପଢିବ କୋଉଟା ହେଲେ ସମୟ ନାହିଁ, କିନ୍ତୁ କୋଉଟା ହେଲେ ଗୋଟେ ଧରିବ। ବହି ତ ଆଣିଛି, 10 ମିନିଟ ଆପଣ ନିଜେ ପ୍ରିପେୟାର କରିଦେବେ, ହେଇଯିବ। ହେଲା, ତେଣୁ ଆପଣଙ୍କ ଟାଇମ ଟେବୁଲ ମୁଁ କହିଦେଲି ସେମିତି। ଏବେ ଟାଇମ ଟେବୁଲ ଅନୁସାରେ ବତେଇଦେବେ ସେପ୍ଟେମ୍ବର 2ରେ। ତାପରେ ସେପ୍ଟେମ୍ବର 3ରୁ ମୁଁ ଟିକେ କେରଳ ଯାଉଛି, ଶଙ୍କରାଚାର୍ଯ୍ୟଙ୍କର ବର୍ଥ ପ୍ଲେସ୍ କାଲାଡି। ଗୋଟେ ରିଏଲି ଜଣେ ଡିଭୋଟି ଚେନ୍ନାଇରେ ଅଛନ୍ତି, ତାଙ୍କର 60th birthday, ଷଷ୍ଠୀ ପୂର୍ତ୍ତି ଦକ୍ଷିଣ ଭାରତରେ ନା ବହୁତ ମାନାଯାଏ। ସେଥିପାଇଁ ମୋର ଯୋଉ ଷଷ୍ଠୀ ପୂର୍ତ୍ତିରେ ମଧ୍ୟ ଗୌରୀ କହୁଥିଲା ଏଇଆ ହବା ଉଚିତ, ସେୟା ହବା ଉଚିତ। ତ ହବନ ହବ, ଅଭିଷେକ ହୁଏ, ପୂଜା ହୁଏ, ଏସବୁ। ତ ସିଏ ମତେ ପଠେଇଛନ୍ତି, ମୁଁ ଯିବି। ଫିର ମୋର ଟିକେ ଲଣ୍ଡନ ଯିବାର ଅଛି। ସବୁ ଡିଟେଲ ମୁଁ ଆପଣମାନଙ୍କୁ କହିବି, ସେପ୍ଟେମ୍ବର 1-2 ବେଳକୁ ଫାଇନାଲ ହବ। ତାପରେ କେବେ କ୍ଲାସ ନେବି କହିବି। କିନ୍ତୁ ଏ ଯୋଉ ଗୀତା 5 ମିନିଟ ଚାଲିଛି ଡେଇଲି, ଏବେ ଡେଇଲି ଚାଲିବ। ମୁଁ ବାହାରକୁ ଗଲେ ବି ରେକର୍ଡିଂ ଫେକର୍ଡିଂ କରିକି ସବୁ ବ୍ୟବସ୍ଥା କରିଦେବି। That you can listen every day. ଚାଲନ୍ତୁ, ବର୍ତ୍ତମାନ ମହାବାକ୍ୟ ଶୋଧନ ଆଜି ହବ, ପଢିବା। ଯୋଉମାନଙ୍କ ପାଖରେ ବହି ନାହିଁ, ଏବେ କିଛି ଦିନ ହେଲାଣି ଆପଣ ବହି ଆଉ ଧରୁନଥିଲେ, ଦର୍ଶନ ବିଷୟରେ ବୁଝୁଥିଲେ, ବର୍ତ୍ତମାନ ବହି ବାହାର କରନ୍ତୁ। ମହାବାକ୍ୟ ଚାଲିଛି 50 ସୂତ୍ର ମୋର ଅନୁସାରେ। ଅଥ ମହାବାକ୍ୟାର୍ଥଃ ବର୍ଣ୍ୟତେ।
ଅଥ ମହାବାକ୍ୟାର୍ଥଃ ବର୍ଣ୍ୟତେ।
ଇଦं ତତ୍ତ୍ୱମସି ବାକ୍ୟମ୍।
ଇଦं ତତ୍ତ୍ୱମସି ବାକ୍ୟମ୍।
ସମ୍ବନ୍ଧତ୍ରୟେଣ ଅଖଣ୍ଡାର୍ଥବୋଧକं ଭବତି।
ସମ୍ବନ୍ଧତ୍ରୟେଣ ଅଖଣ୍ଡ ଅର୍ଥବୋଧକं ଭବତି।
ସମ୍ବନ୍ଧତ୍ରୟं ନାମ ପଦयोः।
ସମ୍ବନ୍ଧତ୍ରୟं ନାମ ପଦयोः।
ସାମାନାଧିକରଣ୍ୟम्।
ସାମାନାଧିକରଣ୍ୟम्।
ପଦାର୍ଥयोः ବିଶେଷଣ ବିଶେଷ୍ୟ ଭାବः।
ପଦାର୍ଥयोः ବିଶେଷଣ ବିଶେଷ୍ୟ ଭାବः।
ପ୍ରତ୍ୟଗ ଆତ୍ମ ପଦାର୍ଥयोः।
ପ୍ରତ୍ୟଗାତ୍ମ ପଦାର୍ଥयोः।
ଲକ୍ଷ୍ୟ ଲକ୍ଷଣ ଭାବः।
ଲକ୍ଷ୍ୟ ଲକ୍ଷଣ ଭାବः।
ଚ ଇତି।
ଚ ଇତି।
ତଦୁକ୍ତମ୍।
ତଦୁକ୍ତମ୍।
ସାମାନାଧିକରଣ୍ୟं ଚ।
ସାମାନାଧିକରଣ୍ୟं ଚ।
ବିଶେଷଣ ବିଶେଷ୍ୟତା।
ବିଶେଷଣ ବିଶେଷ୍ୟତା।
ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧः।
ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧः।
ପଦାର୍ଥ ପ୍ରତ୍ୟଗାତ୍ମନାମ୍।
ପଦାର୍ଥ ପ୍ରତ୍ୟଗାତ୍ମନାମ୍।
ଇଏ ଆମର ଯୋଉ ସ୍ୱାତି ଶୁଣୁଛି, ସ୍ୱାତି କହୁଥିଲା କି ସିଏ ତାଙ୍କର ପୁଅଟି ବମ୍ବେରେ ଆମର କୋର୍ସ କରୁଛି। ଗୋଟେ ମିନିଟ, ମୁଁ ଅଛି କି ନାଇଁ ଦେଖୁଛି। ହଁ, ୟେସ୍, is listening. ତ ଆମର ଚିନ୍ମୟ ମିଶନର ନିୟମ ଅଛି, କୋର୍ସ ବେଳକୁ ଯଦି ବାପା ମା ଆସିକି ଭେଟି ପାରିବେ, ଭେଟି ପାରିବେ। ତ ଏମାନେ ପ୍ଲାନ୍ କଲେ, ଆନନ୍ଦମୟ ଆଶ୍ରମ ସହିତ କନେକ୍ଟ। ତେଣୁ ହରିଦ୍ୱାର ମୁଁ ବି ଯାଏ, ମତେ ଏଥର ବି ଡାକୁଥିଲେ, ମୁଁ ଯାଇପାରୁନି। ତ ସେ ଗଲା, ପ୍ରଥମେ ଗୁରୁଜୀଙ୍କ ସହିତ ଭେଟ ହେଲା। तो गुरुजी ପଚାରିଲେ, "कहाँ से आए हो?" ना, रांची से। अच्छा, रांची से, मिशन जाते हो? ना, हाँ, वो पहले फिर मोना माधवानंद जी के समय में जाते थे, अभी भी उनका क्लास सुनते हैं और रांची में बीच बीच में जाते हैं। अच्छा, क्या ले रहे हो अभी? ना, वेदांत सार। ओ, ତାପରେ କଣ କି ହଁ, ବହୁତ ଡାଇନାମିକ है, ଆକ୍ଟିଭ है। ସେଇଟାର ଯିଏ ଆଚାର୍ଯ୍ୟ ଅଦ୍ୱୟାନନ୍ଦ, ମୋଠୁ junior, he is very expert in English and Vedanta. ସେ ଆଚାର୍ଯ୍ୟ ମାନଙ୍କୁ ପଢଉଛନ୍ତି। ଅର୍ଣ୍ଣବ, ବହୁତ ଲୋକ ଅର୍ଣ୍ଣବକୁ ଜାଣିଛନ୍ତି, ଗୀତା ଚାଣ୍ଟିଂ କ୍ଲାସ, ସଂସ୍କୃତ କ୍ଲାସ, ଅନ୍ୟାନ୍ୟ କ୍ଲାସରେ ଆଟେଣ୍ଡ କରେ। ମୋର ଥିଲା, ଏବେ ତ କୋର୍ସ କରୁଛି। ନାଉ ହି ବି ବ୍ରହ୍ମଚାରୀ। ଆଚାର୍ଯ୍ୟଙ୍କ ପାଖକୁ ଗଲେ, ସେଇଠୁ ପଚାରିଲେ, "कहाँ से आए हो?" ना, रांची से। अच्छा, रांची स्वयं। Then ମୋ କଥା ପଡ଼ିଲା। बोले, क्या लेते? वेदांत। अच्छा, वेदांत सार। ତ ଦି ଜଣ ଯାକ, ଗୁରୁଜୀ ଏବଂ ସ୍ପେଶାଲି ଅଦ୍ୱୟାନନ୍ଦ ଆଚାର୍ଯ୍ୟ ନା, ସେ ବେଦାନ୍ତ ସାର ପଢାନ୍ତି। ଏ ବେଦାନ୍ତ ସାର ଗ୍ରନ୍ଥକୁ କେହି ହେଲେ ପଢାନ୍ତି ନାହିଁ ଗୃହସ୍ଥ ମାନଙ୍କ ପାଇଁ, ଓନ୍ଲି ବ୍ରହ୍ମଚାରୀ ମାନଙ୍କୁ ପଢାଯାଏ। ଆଚ୍ଛା ସ୍ୱାମୀଜୀ, ୟେସ୍, ଆପଣ ଆମମାନଙ୍କୁ କାହିଁକି ଦେଲେ? ମୁଁ ବ୍ରହ୍ମଚାରୀ ମାନଙ୍କୁ ପଢେଇଥିଲି ବାରମ୍ବାର। ମୁଁ ଯେତେବେଳେ ତତ୍ତ୍ୱବୋଧ ତତ୍ତ୍ୱବୋଧ କହେ, ମୁଁ କହେ ବେଦାନ୍ତ ସାର is equal to ତତ୍ତ୍ୱବୋଧର ବଡ ଭାଇ। ବେଦାନ୍ତ ସାରର ବହୁତ ଟେକ୍ନିକାଲ ସୂତ୍ର ପରିଭାଷା ମୁଁ ସବୁ ଦିଏ। ଇଚ୍ଛା ହେଲା, କହିଲେ ଚାଲ ଏଇଟାକୁ ନେବା। ଏଣୁ ଆପଣମାନେ ଅଧିକାରୀ ରିଏଲି, ଯୋଉ 35ରୁ 40 ଭିତରେ ରେଗୁଲାର ଶୁଣୁଛନ୍ତି, you ଆର୍ ଅଧିକାରୀ, କଣ୍ଟିନ୍ୟୁ ଶୁଣୁଛନ୍ତି। ଯୋଉ ଜିନିଷଟା ମୁଁ ବ୍ରହ୍ମଚାରୀ ମାନଙ୍କୁ ବି କହିନଥିଲି, ଏଥର କହିଛି ମୁଁ ଏଇଠି। ଆଉ ଏଇ ଭିତରେ ମୁଁ ଦର୍ଶନ ବିଷୟରେ ଏତେ କହିନଥିଲି, ସେଇଠି ସେପାରେଟ ଗୋଟେ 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 ଦର୍ଶନର 2 ଦିନ 2 ଦିନ। ଇଏ ଗୋଟେ ସମ୍ପତ୍ତି, ଆପଣ ଦରକାର ପଡ଼ିଲେ ଶୁଣିବେ। ଯେତେବେଳେ ସେପ୍ଟେମ୍ବର 3ରୁ ଆବସେଣ୍ଟ ହବ, ମମତାକୁ କହିବା, ସେ ଏଗେଇନ ବେଦାନ୍ତ ସାର ଶୁଣେଇବ। ତେଣୁ ବର୍ତ୍ତମାନ ଏତେ ଟେକ୍ନିକାଲ ୱାର୍ଡ ସବୁ ଅଛି, ଆପଣ ବୁଝିପାରିବେ। ଆହୁରି ଆସିବ ଟେକ୍ନିକାଲ ଶବ୍ଦ। ଏବେ ତ ମହାବାକ୍ୟ ଶୋଧନ ଏବେ ଚାଲିବ କିଛି ଦିନ, 4-5 ଦିନ। ତାପରେ ଆସିବ ଷଡ଼ଲିଙ୍ଗ କଣ, ଗୋଟେ ଟେକ୍ନିକାଲ ୱାର୍ଡ ଆସିଲା। ତାପରେ ଶ୍ରବଣ ମନନ ନିଦିଧ୍ୟାସନ, ଫିର ନିଦିଧ୍ୟାସନର ଅଙ୍ଗ କେତେ, ଫିର ବିଘ୍ନ କଣ, ଫିର ଗୋଟେ ଟେକ୍ନିକାଲ ଆସିବ, ବୃତ୍ତି ବ୍ୟାପ୍ତି, ଫଳ ବ୍ୟାପ୍ତି, ଏମିତି କହିକି ଲାଷ୍ଟ ସାରିବେ ସେ। ଅଗଷ୍ଟ 30 ପର୍ଯ୍ୟନ୍ତ ଚାଲିବ। କହୁଛନ୍ତି ବର୍ତ୍ତମାନ ଆମେ ମହାବାକ୍ୟ ବର୍ଣ୍ଣନ କରିବା, ମହାବାକ୍ୟ ବୁଝେଇବା, ମହାବାକ୍ୟର ଅର୍ଥ। ଓକେ, ମହାବାକ୍ୟର ଅର୍ଥରେ ଗୋଟିଏ ମହାବାକ୍ୟ ନିଆ ହଉଛି ତତ୍ତ୍ୱମସି। ହେଲା। ଆଚ୍ଛା, କାରଣ ଟପିକ ଚାଲିଛି, କହିଦେବା ମହାବାକ୍ୟ ମାନେ କଣ। ମହା ମାନେ ବଡ, ଗ୍ରେଟ୍ ଷ୍ଟେଟମେଣ୍ଟ। ତମାନେ ମିନିମମ୍ ଦେଖିଥିବେ କେତେ କେତେ ସବୁ ଯୋଉମାନେ ଲେଖକମାନେ ପ୍ରବନ୍ଧ ଲେଖନ୍ତି ବା ବାକ୍ୟକୁ ଏମିତି କରନ୍ତି, ମିନିମମ୍ 10ଟା ଲାଇନ ଆଜ୍ଞା ସେଣ୍ଟେନ୍ସ ଥିବ, 10, କିଏ କିଏ 20ଟା ଯାଇକରି ଫୁଲ ଷ୍ଟପ୍, ତାକୁ କୁହନ୍ତି ମହାନ ବାକ୍ୟ। ସିଏ ନୁହଁ ଏଇଠି ସେ ଅର୍ଥ ନୁହଁ। ଏଇଠି ଅଛି ବାକ୍ୟ ଛୋଟ ହଉ, ମୋର ଅର୍ଥତଃ ମହାନ। ମହାନ ଅର୍ଥକୁ ଯିଏ ପ୍ରକାଶିତ କରାଉଛି, ମହାନ ଅର୍ଥକୁ ଯିଏ ପ୍ରକଟ କରାଉଛି, ବୃହତ ଅର୍ଥକୁ, ସାରାଂଶ ଅର୍ଥକୁ, ସାଙ୍କେତିକ ଅର୍ଥକୁ, ଗଭୀର ଅର୍ଥକୁ ଯିଏ ଯୋଉ ବାକ୍ୟ ପ୍ରକଟ କରାଉଛି, ତାକୁ କହନ୍ତି ମହାବାକ୍ୟ। କେତେ ସୁନ୍ଦର ନା? ଇଏ ଯୋଉ ମହାବାକ୍ୟ ଚାରୋଟି ମୁଖ୍ୟ ଅଛି, ଚାରୋଟି ମୁଖ୍ୟ ମହାବାକ୍ୟ ବିବେକ ପ୍ରକରଣରେ ବହୁତ ବର୍ଣ୍ଣନ ରହିଛି। ଆମେ ଯେତେବେଳେ ପଞ୍ଚଦଶୀ ଦେଖିବା, ମୁଁ ନେବି ଯେବେ ନା ଯେବେ, ଏଇଦର ଏଇଠି ଏଇଦର ସନ୍ଧ୍ୟାବେଳେ ହେଲା। ତ ମହାବାକ୍ୟ ଉପନିଷଦରୁ ଆସିଛି, ମୁଖ୍ୟତଃ ଚାରୋଟି ଉପନିଷଦ ଆଉ ଚାରୋଟି ବେଦରୁ ଆସିଛି। ଆଉ ନିଅନ୍ତୁ ପ୍ରଜ୍ଞାନମ ବ୍ରହ୍ମ। ପ୍ରଜ୍ଞାନମ ବ୍ରହ୍ମ ହଉଛି ଐତ୍ରୀୟ ଉପନିଷଦ ଆଉ ଋଗ୍ବେଦ। ପ୍ରଜ୍ଞାନମ ବ୍ରହ୍ମ, ଯେଉଁମାନେ ଟିକେ ନୋଟ କରିବା ପାଇଁ ଚାହୁଁଛନ୍ତି ନୋଟ କରନ୍ତୁ। ମୁଁ ଗୀତା ପ୍ରବଚନ ବେଳକୁ ବୁଝେଇଥିଲି, ଯେଉଁମାନେ ଗୀତା ବହି ରଖିଛନ୍ତି ନିଶ୍ଚୟ ହିଁ କୋଉ ଗୋଟେ ଅଧ୍ୟାୟରେ କୋଉ ଗୋଟେ ଶ୍ଲୋକ ବେଳକୁ ଏଇଟା ଲେଖା ହେଇଛି, ଟାଇମ ଟେବୁଲ କରାହେଇଛି। ଇଏ ପ୍ରଜ୍ଞାନମ ବ୍ରହ୍ମ ଐତ୍ରୀୟ ଉପନିଷଦ ଋଗ୍ବେଦ, ୟାକୁ କହନ୍ତି ପାରିଭାଷିକ ବାକ୍ୟ ୟା ତ ଲକ୍ଷଣ ବାକ୍ୟ, ଲକ୍ଷଣ କରାଯାଇଛି ପ୍ରଜ୍ଞାନମ ବ୍ରହ୍ମ। ଗୋବର୍ଦ୍ଧନ ମଠ କନେକ୍ସନ ଆଣ୍ଡ ପଦ୍ମପାଦାଚାର୍ଯ୍ୟ। ପଦ୍ମପାଦାଚାର୍ଯ୍ୟ ଗୋବର୍ଦ୍ଧନ ମଠ ଓଡ଼ିଶା ପୁରୀ, ଜଗନ୍ନାଥ ପୁରୀ, ସେଇ ବାକ୍ୟକୁ ପଦ୍ମପାଦାଚାର୍ଯ୍ୟଙ୍କୁ ଦିଆଗଲା ଏବଂ ଏଇ ବାକ୍ୟ ହଉଛି ତମର। ଆପଣ ଦେଖିଥିବେ ଯେତେବେଳେ ଯିବେ ପୁରୀର ଶଙ୍କରାଚାର୍ଯ୍ୟ ମଠ, ପ୍ରଜ୍ଞାନମ ବ୍ରହ୍ମ ନିଶ୍ଚୟ ଲେଖା ହେଇଥିବ। ତାପରେ ଆସିଲା ଅହಂ ବ୍ରହ୍ମାସ୍ମି। ଅହಂ ବ୍ରହ୍ମାସ୍ମି ହଉଛି ବୃହଦାରଣ୍ୟକ ଉପନିଷଦ, ୟାଜ୍ଞବଲ୍କ୍ୟ କହୁଛନ୍ତି, ଏବଂ ବେଦ ହଉଛି ୟଜୁର୍ବେଦ। ତାକୁ କହନ୍ତି ଅନୁଭବ ବାକ୍ୟ। ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଅହಂ ବ୍ରହ୍ମାସ୍ମି, ଇଏ ଅନୁଭବ ବାକ୍ୟ। ଇଏ ଶ୍ରୀଙ୍ଗେରୀ ମଠ ସହିତ କନେକ୍ସନ ସୁରେଶ୍ୱରାଚାର୍ଯ୍ୟ, ଦକ୍ଷିଣ ପଶ୍ଚିମର ଶ୍ରୀଙ୍ଗେରୀ ମଠ ସୁରେଶ୍ୱରାଚାର୍ଯ୍ୟ। ସୁରେଶ୍ୱରାଚାର୍ଯ୍ୟ ଯେ ମଣ୍ଡନ ମିଶ୍ର। ମୁଁ ଜାଣି ବୁଝିକି ତତ୍ତ୍ୱମସିକୁ ଲାଷ୍ଟ ରଖୁଛି। ଅୟମାତ୍ମ ବ୍ରହ୍ମ ହଉଛି ମାଣ୍ଡୁକ୍ୟ ଉପନିଷଦ, ଛୋଟ ଉପନିଷଦ, 12ଟି ମାତ୍ର। ମାଣ୍ଡୁକ୍ୟ ଉପନିଷଦରେ ଅଥର୍ବବେଦ। ୟାକୁ କହନ୍ତି ଜ୍ୟୋତିର୍ମଠ। ଇଏ ତ୍ରୋଟକାଚାର୍ଯ୍ୟ। ଏବେ ଆମେ ଏଥର ଯୋଉ କ୍ୟାମ୍ପ ଯାଇଥିଲୁ, ପବିତ୍ର ଆଦି ସବୁ ବହୁତ ଲୋକ ଥିଲେ କ୍ୟାମ୍ପରେ, ମୁଁ ନେଇକି ଯାଇଥିଲି ଜାଣି ବୁଝିକି ଯୋଶୀ। ଏବଂ ଲକିଲି ଜଣେ ଥିଲେ, ଶଙ୍କରାଚାର୍ଯ୍ୟ ମୂଳ ନଥିଲେ, ଜଣେ ଦାୟିତ୍ୱରେ ଥିଲେ, ସେ ମତେ ଚିନ୍ମୟ ମିଶନକୁ ବହୁତ ଭଲ ପାଆନ୍ତି। ତୁରନ୍ତ ମୁଁ ଟିକେ ରିକ୍ୱେଷ୍ଟ କଲି, ଆମେ ଟିକେ ଜଳଖିଆ ଖାଇବୁ। ଗରମ ଗରମ ପକୋଡ଼ି ଏବଂ ଚା ତିଆରି କରିକି ଦେଇଦେଲେ। ଏବଂ ଗୁଫା ଦେଖିଲୁ, ତ୍ରୋଟକାଚାର୍ଯ୍ୟଙ୍କର ଗୁଫା। ତ୍ରୋଟକାଚାର୍ଯ୍ୟ ସେଠି ଗୁଫା କରିଥିଲେ ତପସ୍ୟା। ଅନୁସନ୍ଧାନ ବାକ୍ୟ କୁହାଯାଏ, ଅୟମାତ୍ମା ବ୍ରହ୍ମ ଅନୁସନ୍ଧାନ ବାକ୍ୟ। ଏବଂ ଲାଷ୍ଟ ହଉଛି ତତ୍ତ୍ୱମସି ଉପଦେଶ ବାକ୍ୟ, ଛାନ୍ଦୋଗ୍ୟ ଉପନିଷଦ। ଏବେ ମୁଁ ନେବି 21 ତାରିଖରେ ନେବି ଛାନ୍ଦୋଗ୍ୟ ଉପନିଷଦ ଇଭିନିଂରେ 5ରୁ 6। ତ ଇଏ ହଉଛନ୍ତି ଦ୍ୱାରକା ମଠ ହସ୍ତାମଲକାଚାର୍ଯ୍ୟ। ତ ଇଏ ଚାରୋଟି ଇଏ ଉପଦେଶ ବାକ୍ୟ। ତେଣୁ ଏଇ କାରଣ ଗୁରୁ ଉପଦେଶ ଦଉଛନ୍ତି, କନଫ୍ୟୁଜନ ବି ଅଛି, ତେଣୁ ମହାବାକ୍ୟ ଚାରୋଟିରୁ ମୁଖ୍ୟତଃ ଏଇଟା ନିଆଗଲା। ଉପଦେଶ ହେଇଗଲା ପରେ ତତ୍ତ୍ୱମସି ଯେତେବେଳେ ବୁଝିଗଲେ, ଦେନ୍ ଅନୁଭବ ହେଇଯିବ ଅହಂ ବ୍ରହ୍ମାସ୍ମି। ସର୍ବଜ୍ଞାତ୍ମ ମୁନି ଜଣେ ଅଛନ୍ତି, ସିଏ କହୁଛନ୍ତି ବାବା ବିନା ମହାବାକ୍ୟ ଅତଃ ନ କଶ୍ଚିତ ପୁଂସାମ ଅଦ୍ୱୈତମ ଅବୈତି ଜନ୍ତୁଃ। ଅର୍ଥାତ୍ ବିନା ମହାବାକ୍ୟରେ ଚିନ୍ତନରେ ମନୁଷ୍ୟ ଅଦ୍ୱୈତରେ ପହଞ୍ଚି ପାରିବ ନାହିଁ। ଅର୍ଥାତ୍ ମହାବାକ୍ୟ ନିତାନ୍ତ ଦରକାର। ଆଉ କେତେ ଜଣ ସିଏ ଯିଏ ସର୍ବଜ୍ଞ ସିଏ କହୁଛନ୍ତି ନାଇଁ, ମହାବାକ୍ୟ ହଉଛନ୍ତି 12ଟା, ଏ ଚାରି ତ ଅଛି, ଆହୁରି 8ଟା ମିଶେଇଛନ୍ତି ସେ। ଏଷ ତ ଆତ୍ମା ଅନ୍ତର୍ୟାମୀ ଅମୃତଃ, ଇଏ ଗୋଟେ ମହାବାକ୍ୟ ବୃହଦାରଣ୍ୟକ ଉପନିଷଦ। ସ ୟଶ୍ଚାୟಂ ପୁରୁଷେ ୟଶ୍ଚାସାବାଦିତ୍ୟେ ସ ଏକଃ, ତୈତ୍ତିରୀୟ ଉପନିଷଦ। ପ୍ରଜ୍ଞା ପ୍ରତିଷ୍ଠା ପ୍ରଜ୍ଞାନಂ ବ୍ରହ୍ମ, ଐତ୍ରିୟ ଆରଣ୍ୟକ। ବିଜ୍ଞାନାନନ୍ଦಂ ବ୍ରହ୍ମ, ବୃହଦାରଣ୍ୟକ ଉପନିଷଦ। ସତ୍ୟಂ ଜ୍ଞାନମନନ୍ତಂ ବ୍ରହ୍ମ, ତୈତ୍ତିରୀୟ ଉପନିଷଦ। ଏବମେବ ପୁରୁଷୋ ବ୍ରହ୍ମ, ଇଏ ମଧ୍ୟ ବୃହଦାରଣ୍ୟକ। ସର୍ବಂ ଖଲ୍ୱିଦಂ ବ୍ରହ୍ମ, ଛାନ୍ଦୋଗ୍ୟ। ଏକମ ଏବ ଅଦ୍ୱିତୀୟಂ, ଛାନ୍ଦୋଗ୍ୟ। ୟାକୁ ମଧ୍ୟ କୁହନ୍ତି ମହାବାକ୍ୟ। ଏତେ ସବୁ କାରଣ ବାକ୍ୟ ଯୋଉ କି ମହାନ ଅର୍ଥ ଦେବେ। ତ ଆମେ ତ ମୁଖ୍ୟତଃ ବର୍ତ୍ତମାନ ତତ୍ତ୍ୱମସି ବିଚାର କରୁଛୁ। କହୁଛନ୍ତି ଶୁଣ, ତତ୍ତ୍ୱମସି ମହାବାକ୍ୟରେ ତିନୋଟି ସମ୍ବନ୍ଧ ଅଛି। ବ୍ୟାକରଣ ଆସିଗଲା ଟିକେ ହେଲା। ତିନୋଟି, କାରଣ ତତ୍ତ୍ୱମସି ମହାବାକ୍ୟରେ ତିନିଟା ପଦ ଅଛି। ଗୋଟେ ହଉଛି ତତ୍, ଆଉ ଗୋଟେ ହଉଛି ତ୍ୱମ୍, ଆଉ ଗୋଟେ ହଉଛି ଅସି। କହୁଛନ୍ତି ତତ୍ତ୍ୱମସି, ସିଏ ତତ୍ ମାନେ that, that ଦାଉ ଆଟ, ସିଏ ହିଁ ତୁମେ। ଯେତେବେଳେ ସିଏ ହିଁ ତୁମେ ଯେତେବେଳେ କହିବେ, ତାହେଲେ ତିନିଟା ସମ୍ବନ୍ଧ ଦ୍ୱାରା ଏଇ ଅଖଣ୍ଡାନନ୍ଦ ବ୍ରହ୍ମ, ନିର୍ଗୁଣ ବ୍ରହ୍ମ ର ଅନୁଭବ କରାଯାଏ। କଣ କଣ ତିନୋଟି ସମ୍ବନ୍ଧ କହୁଛନ୍ତି? ସାମାନାଧିକରଣମ। ସାମାନାଧିକରଣମ ମାନେ କି ଯୋଉ ଦିଟା ଶବ୍ଦ ଥିବ ହେଲା, ଆଗେ କହିବେ ସାମାନାଧିକରଣ କଣ, ଆମେ ବୁଝେଇବା। ତ ଦିଟା ଶବ୍ଦର ପ୍ରବୃତ୍ତି ଗୋଟିଏ ଅର୍ଥକୁ ନେଇକି ଯିବେ, ଶବ୍ଦ ଦିଟା ଥିବେ। ଏକ୍ଜାମ୍ପଲ ଆସିଗଲା ତତ୍ और ତ୍ୱମ୍। ତତ୍ ଗୋଟେ ଶବ୍ଦ, ତ୍ୱମ୍ ଗୋଟେ ଶବ୍ଦ, କିନ୍ତୁ ଏ ଦି ଜଣ ଯାକ ଗୋଟିଏ ଲକ୍ଷ୍ୟ କରାହଉଛି। କୋଉଟାକୁ? ଚୈତନ୍ୟକୁ। ୟାକୁ କୁହନ୍ତି ସାମାନାଧିକରଣ। ଡିଟେଲ ନିଜେ କହିବେ, ଏଇଟା ଏବେ କଣ ବତଉଛନ୍ତି ହେଲା। ସେକେଣ୍ଡ ହଉଛି ବିଶେଷଣ ବିଶେଷ୍ୟ। ବିଶେଷଣ ବିଶେଷ୍ୟ ଅର୍ଥାତ୍ ଦିଟା ଯାକ ପଦର ବାକ୍ୟାର୍ଥରେ ବିଶେଷଣ ବିଶେଷ ଭାବ ଥିବ। ଯେମିତି ସୁନ୍ଦର ବାଳକ, ତ ବାଳକ ହେଲା ବିଶେଷ୍ୟ ଆଉ ସୁନ୍ଦର ହଉଛି ବିଶେଷଣ, ନାଉନ ଆଣ୍ଡ ଆଡଜେକ୍ଟିଭ ଯାହାକୁ କୁହନ୍ତି। ଠିକ। ତ ଏଇ ଭାବରେ ମଧ୍ୟ ବତାଯାଏ। ଆଚ୍ଛା, ଆଉ ଗୋଟେ ହଉଛି ଲକ୍ଷ୍ୟ ଲକ୍ଷଣ ଭାବ, ଲକ୍ଷ୍ୟ ଲକ୍ଷଣ ଭାବରେ କୁହାଯାଏ। ଏଇଟା ସୁରେଶ୍ୱରାଚାର୍ଯ୍ୟ ଶ୍ଲୋକଟା କହିଛନ୍ତି। ସାମାନାଧିକରଣ୍ୟಂ ଚ ବିଶେଷଣ ବିଶେଷ୍ୟତା ଲକ୍ଷ୍ୟ ଲକ୍ଷଣ ସମ୍ବନ୍ଧ ପଦାର୍ଥ ପ୍ରତ୍ୟଗାତ୍ମନାମ। ଅର୍ଥାତ୍ ପ୍ରତ୍ୟଗାତ୍ମା ପଦାର୍ଥର ଅନୁଭବ, ପଦାର୍ଥର ଅନୁଭବ, ପଦାର୍ଥକୁ ବୁଝିବା ପାଇଁ ହେଲେ ମହାବାକ୍ୟ ପଦର ତାର ବାଚ୍ୟାର୍ଥରେ, ତାର ବାଚ୍ୟାର୍ଥ ପ୍ରତ୍ୟଗାତ୍ମା କ୍ରମଶଃ ସମାନାଧିକରଣ, ବିଶେଷଣ ବିଶେଷଣ ଭାବ ଏବଂ ଲକ୍ଷଣ ଲକ୍ଷ୍ୟ ଲକ୍ଷଣ ଭାବରେ କୁହାଯାଏ। ସାମାନାଧିକରଣ କଣ ନା ଦିଟା ଶବ୍ଦର ପ୍ରବୃତ୍ତି ଥିବ, ଶବ୍ଦ ଭିନ୍ନ ଥିବ, ଦିଟା ଥିବ। ଗୋଟେ ହଉଛି ସହ ଅୟମ ଦେବଦତ୍ତ, ଗୋଟେ ଏକ୍ଜାମ୍ପଲରେ ନେବା। ସହ ମାନେ ସିଏ, ଅୟମ ମାନେ ଇଏ, ତ ଦିଟା ଶବ୍ଦ ହେଇଗଲା, କିନ୍ତୁ ଜଣକୁ ଲକ୍ଷ୍ୟ କରାହଉଛି, କାହାକୁ ନା ଦେବଦତ୍ତକୁ। ଯେମିତି ଶୁକ୍ଳ ପଟହ, ସଫେଦ କପଡ଼ା, ଏ ସମାନାଧିକରଣ ହେଲା। ସାମାନାଧିକରଣରେ ନିୟମ ଅଛି, ଏବେ ଆପଣ ଆମେ ମାନେ ସବୁ ଓଡ଼ିଆରେ ବି ପଢିଛନ୍ତି, କଣ ବିଶେଷ ଅନୁସାରେ ବିଶେଷଣ। ସୁନ୍ଦର ବାଳକ, କିନ୍ତୁ ସୁନ୍ଦରୀ ବାଳିକା, ବିଶେଷ ଅନୁସାରେ ସ୍ତ୍ରୀଲିଙ୍ଗ ସ୍ତ୍ରୀଲିଙ୍ଗ, ବଚନ ମଧ୍ୟ ସୁନ୍ଦରାହ ବାଲକାହ, ବହୁବଚନ ହେଇଗଲା। ସେମିତି ହିନ୍ଦୀରେ ମଧ୍ୟ अच्छे बच्चे, କିନ୍ତୁ ହିନ୍ଦୀ ଏକ ବଚନ अच्छा बच्चा, ये बहुत ଲୋକ ଭୁଲ ଭାଲ କରିଦିଅନ୍ତି। ତ ये ବିଶେଷ ବିଶେଷଣ। ଭିନ୍ନ ପ୍ରବୃତ୍ତି ନିମିତ୍ତାନାಂ ଶବ୍ଦାନାಂ ଏକସ୍ମିନ୍ ଅର୍ଥେ ତାତ୍ପର୍ଯ୍ୟ ସମ୍ବନ୍ଧ। ଅର୍ଥାତ୍ ଭିନ୍ନ ପ୍ରବୃତ୍ତି ନିମିତ୍ତାନାಂ, ଭିନ୍ନ ଭିନ୍ନ ପ୍ରବୃତ୍ତି ଥିବ। ସହ ଅୟମ ଦେବତା, ସହ ମାନେ ସେଇ ଯୋଉ ବନାରସ କାଶୀରେ ଥିଲା, ଅୟମ ଦେବଦତ୍ତ ଏବେ ଯୋଉ ପଟିଆଲା ମୋ ପାଖକୁ ଆସିଛନ୍ତି, ସିଏ ଅୟମ ଦେବଦତ୍ତ, ସିୟମ କାଶିକାନନ୍ଦ। ମୁଁ ସ୍ୱୟଂ ଦେବଦତ୍ତ ପୁରୁଣା ଶବ୍ଦ ମୁଁ ଚେଞ୍ଜ କରିଦେଲି, ସ୍ୱୟଂ ସ୍ୱାମୀ କାଶିକାନନ୍ଦ। ମୁଁ ଯୋଉ 2000 ବା ବନାରସରେ ସତରେ ମୁଁ ଜଣେ ସ୍ୱାମୀଜୀଙ୍କୁ ଦେଖିଥିଲି, ହାଲାକି ତାଙ୍କ ନାଁ ବର୍ତ୍ତମାନ କାଶିକାନନ୍ଦ ନାହିଁ, ଆଉ ଗୋଟେ ମନେ ନାହିଁ ତ କିଛି କହିବାକୁ ପଡିବ। କାଶିକାନନ୍ଦ ଜଣେ ଶ୍ରେଷ୍ଠ ସନ୍ଥ ଅଛନ୍ତି ବମ୍ବେର। ତ ସହ ଅୟମ ସ୍ୱାମୀ କାଶିକାନନ୍ଦ। ତ ଯୋଉ ଅଯୋଧ୍ୟା ମାନେ ବନାରସ କାଶୀରେ ମୁଁ 86ରେ ଦେଖିଥିଲି, ସତରେ ଦେଖିଥିଲି, 1986, ଆମେ ଦି ଜଣ ଯାକ ଯମୁନୋତ୍ରୀ ବୁଲିବା ପାଇଁ ଯାଇଥିଲୁ, ଏମିତି ଭେଟ ହେଲା ବସରେ, ସାଙ୍ଗ ବି ହେଇଗଲୁ। ଦେନ୍ ମୁଁ କାଶୀ ଯାଇଥିଲି, ତାଙ୍କର ଆଶ୍ରମ ରହିଥିଲି, ପରିଚିତ। ତ ସହ ଏବେ ସେ ପଟିଆଲା ଆସିଛନ୍ତି, ତ ମୁଁ କଣ କହିବି? ସହ ଯୋଉ 1986ରେ କାଶିକାନନ୍ଦ, ଏବେ ଯୋଉ ଆସିଛନ୍ତି ଅୟମ ମୋ ପାଖରେ ଅଛନ୍ତି, ସେ ହଉଛନ୍ତି ସ୍ୱାମୀ କାଶିକାନନ୍ଦ। ସମାନାଧିକରଣ ହେଲା ନା ନାହିଁ? ସହ ଅୟମ, ଏଇଟା ବୁଝାଉଛନ୍ତି ଠିକ। ବର୍ତ୍ତମାନ କହୁଛନ୍ତି ଶୁଣ, ଭିନ୍ନ ପ୍ରବୃତ୍ତି ନିମିତ୍ତାନାମ ଶବ୍ଦାନାମ କିନ୍ତୁ ଏକସ୍ମିନ ଅର୍ଥ। ସହ ବି କାହାକୁ ଦବ? ସ୍ୱାମୀ କାଶିକାନନ୍ଦ ବା ଦେବଦତ୍ତ। ଅୟମ ମଧ୍ୟ ଦେବଦତ୍ତ। ସିଏ ହଉଛି ଭିନ୍ନ ପ୍ରବୃତ୍ତି ନିମିତ୍ତୟୋଃ ଶବ୍ଦୟୋଃ ଏକସ୍ମିନ୍ ଅର୍ଥେ ପ୍ରବୃତ୍ତି ସାମାନାଧିକରଣ୍ୟମ୍। ଶବ୍ଦାନାಂ ବୋଧନାଶକ୍ତେଃ ନିମିତ୍ତେ ଶବ୍ଦତା ଶକ୍ୟତା ଅବଚ୍ଛେଦକେ। ଶବ୍ଦର ବୋଧ ନିମନ୍ତେ ଦିଟା ଶବ୍ଦ ଥିଲେ ମଧ୍ୟ ଦିଟା ଯାକର ଯୋଉ ନିମିତ୍ତକୁ ହଟେଇକି ମୂଳଟାକୁ ତାତ୍ପର୍ଯ୍ୟ ଦେଖିବେ। ଯେମିତି ସହ ମାନେ ସେଇ ଯୋଉ ବନାରସ କାଶୀ, ଅ ମାନେ ପଟିଆଲା, ତ ବନାରସ କାଶୀ ପଟିଆଲା ଏ ଦିଟା ଦେଶ ହେଇଗଲା, ଦିଟା ଜାଗା ହେଇଗଲା। ତାକୁ ହଟାଅ, କାରଣ ଯଦି ଦିଟାକୁ ଗୋଟେ ଧରିବ ତ ଆରଟା ହବନି, ସମାନାଧିକରଣ ହବନି। ସହ ମାନେ ଅତୀତ କାଳ, ଆଉ ଅୟମ ମାନେ ବର୍ତ୍ତମାନ କାଳ। କାଳକୁ ବି ହଟାଅ, ତ ଦେଶ ଏବଂ କାଳକୁ ହଟାଅ। ସହ ମାନେ ପିଲାବେଳେ ଗୋଟେ ଗାଁରେ ଯିଏ ଥିଲା, ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, ଆଉ ଏବେ ସନ୍ନ୍ୟାସୀ, ତେଣୁ ଜାଣି ହଉନି ବର୍ତ୍ତମାନ, କନଫ୍ୟୁଜନ। ମୁଁ ତ ପ୍ୟାଣ୍ଟ ସାର୍ଟରେ ଦେଖିଥିଲି, ମିଶିକି ଆମେ ପାଠ ପଢିଥିଲୁ, ବର୍ତ୍ତମାନ ସନ୍ନ୍ୟାସୀ ହେଲାଣି। ତ ସେ ଡ୍ରେସ୍ ହଟାଅ, ସିଏ ଯିଏ ବ୍ୟକ୍ତି, ଗୋଟିଏ ବ୍ୟକ୍ତି, ଏମିତି ବୁଝ। ତେଣୁ କହୁଛନ୍ତି ନା ଆଜ୍ଞା, ସମାନାଧିକରଣ, ବିଶେଷଣ, ବିଶେଷ ବିଶେଷଣ ଆଉ ଲକ୍ଷ୍ୟ ଲକ୍ଷଣ, ଆକୁ ଟିକେ ବୁଝାନ୍ତୁ। ତ ବର୍ତ୍ତମାନ ବୁଝଉଛନ୍ତି ନେକ୍ସଟ 51ରେ। ସାମାନାଧିକରଣ୍ୟ ସମ୍ବନ୍ଧଃ।
ସାମାନାଧିକରଣ୍ୟ ସମ୍ବନ୍ଧଃ।
ତାବଦ୍ ୟଥା ସୋୟಂ ଦେବଦତ୍ତଃ।
ତାବତ୍ ଯଥା ସୋୟಂ ଦେବଦତ୍ତଃ।
ଇତି ଅସ୍ମିନ୍ ବାକ୍ୟେ।
ଇତି ଅସ୍ମିନ୍ ବାକ୍ୟେ।
ତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ।
ତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ।
ସଶବ୍ଦସ୍ୟ।
ସଶବ୍ଦସ୍ୟ।
ଏତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ।
ଏତତ୍କାଳ ବିଶିଷ୍ଟ ଦେବଦତ୍ତ ବାଚକ।
ଅୟಂ ଶବ୍ଦସ୍ୟ।
ଅୟಂ ଶବ୍ଦସ୍ୟ।
ଚ ଏକସ୍ମିନ୍ ପିଣ୍ଡେ ତାତ୍ପର୍ୟ ସମ୍ବନ୍ଧଃ।
ଚ ଏକସ୍ମିନ୍ ପିଣ୍ଡେ ତାତ୍ପର୍ଯ୍ୟ ସମ୍ବନ୍ଧଃ।
ତଥା ଅତ୍ର।
ତଥା ଅତ୍ର।
ତତ୍ତ୍ୱମସି ଇତି ବାକ୍ୟେପି।
ତତ୍ତ୍ୱମସି ଇତି ବାକ୍ୟେପି।
ପରୋକ୍ଷତ୍ୟାଦି ବିଶିଷ୍ଟ ଚୈତନ୍ୟ।
ପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ।
ବାଚକ ତତ୍ପଦସ୍ୟ।
ବାଚକ ତତ୍ପଦସ୍ୟ।
ଅପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟବାଚକ।
ଅପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ।
ତ୍ୱಂ ପଦସ୍ୟ ଚ ଏକସ୍ମିନ୍।
ତ୍ୱಂ ପଦସ୍ୟ ଚ ଏକସ୍ମିନ୍।
ଚୈତନ୍ୟେ ତାତ୍ପର୍ଯ୍ୟ ସମ୍ବନ୍ଧଃ।
ଚୈତନ୍ୟେ ତାତ୍ପର୍ଯ୍ୟ ସମ୍ବନ୍ଧଃ।
କହୁଛନ୍ତି ଆମେ ତମକୁ ବର୍ତ୍ତମାନ ସମାନାଧିକରଣ ସିଷ୍ଟମର ବୁଝାଉଛୁ। ସମାନ ଅଧିକରଣ ଶବ୍ଦ ଦେଖନ୍ତୁ, ଅଧିକରଣ ଯାହାକୁ ବୁଝାଉଛ, ଯେମିତି ସହ ଅୟମ ଦେବଦତ୍ତ, ସମାନ ଅଧିକରଣ ବୁଝାଏ। ସିମ୍ପଲ ମେଥଡରେ କଣ ନା ଶୁକ୍ଳ ପଟ, ସଫେଦ କପଡ଼ା। ସଫେଦ ଶବ୍ଦ ମଧ୍ୟ ପଟ, ଶୁକ୍ଳ ଶବ୍ଦରେ ଶୁକ୍ଲତ୍ୱ ଏବଂ ପଟ ଶବ୍ଦରେ ପଟତ୍ୱ ଅଛି। କିନ୍ତୁ ଶୁକ୍ଳ ଶବ୍ଦ କହିଲା ମାତ୍ରେ କଣ ହେଇଗଲା କି ଲାଲ ନୁହଁ, ବ୍ୟାବର୍ତ୍ତକ ହେଇଗଲା, ଅବଚ୍ଛେଦ ହେଇଗଲା, ଅନ୍ୟ କଲରକୁ ହଟେଇଦେଲା। ପଟ ଶବ୍ଦ କହିଦେଲା ମାନେ ଘଡ଼ା ନୁହଁ, ଗ୍ଲାସ ନୁହଁ। ତେଣୁ ଏଇ ଦିଟା ଯାକ ଶୁକ୍ଳ ପଟ ଗୋଟିଏ ଲକ୍ଷିତ କରାଉଛି। ସୟମ ଦେବଦତ୍ତରେ ବୁଝି ହବ। ସହ କହିଲେ ବି ଦେବଦତ୍ତକୁ ଯାଉଛି, ଅୟମ କହିଲେ ବି ଦେବଦତ୍ତକୁ ଯାଉଛି। ଏ ଦିଟା ଯାକ ଅବ୍ୟୟ ପଦ। ବିଶେଷ ବିଶେଷ ବିଶେଷଣ ପରେ ବୁଝିବା। ଆଚ୍ଛା, ସାମାନାଧିକରଣ ଚାରି ପ୍ରକାର। ଗୋଟେ ହଉଛି ସଂୟୋଜକ। ସଂୟୋଜକ ମାନେ ଯୋଡ଼ିବା, ଯୋଡ଼ିବା ଅର୍ଥ ସଂୟୋଜକ। ଏବଂ ଶବ୍ଦ ଥିବ ଯୋଉଠି, ରାମ ଏବଂ ଲକ୍ଷ୍ମଣ। ଆଉ ଗୋଟେ ହଉଛି ବିକଳ୍ପ। ବିକଳ୍ପ ମାନେ ରାମ କିଏ ଜିତିବ, ଇଣ୍ଡିଆ ବା ପାକିସ୍ତାନ, ସେ ହଉଛି ବିକଳ୍ପ। ଆଉ ଗୋଟେ ହଉଛି ବିରୋଧ, କିନ୍ତୁ ନା ରାମ ଆସିବେ କି ନା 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 ଲକ୍ଷ୍ମଣ ଆସିବେ, କିନ୍ତୁ ଶବ୍ଦ ଯେତେବେଳେ ହେବ। ଆଉ ଗୋଟେ ହଉଛି ପରିଣାମ, ଅତଏବ ସିଏ ହିଁ ଇଏ ପରିଣାମ। ତେଣୁ ସମାନାଧିକରଣ ଔରରେ ଆସିବନି, ଏଇଟା ବିକଳ୍ପରେ ବି ଆସିବନି। ସିଏ ବା ଇଏ ଦେବଦତ୍ତ ଆସିବନି, ସିଏ ଏବଂ ଇଏ ଦେବଦତ୍ତ ମାନେ ଦିଟା ଦେବଦତ୍ତ ହେଇଯିବେ, ଅର୍ଥ ହେଇଯିବ, ଇଏ ବି ଆସିବନି। ସିଏ କିନ୍ତୁ ଇଏ ଦେବଦତ୍ତ ବି ହବନି। ମାନେ ପରିଣାମ କଣ? ଅତଏବ ସିଏ ହିଁ ଇଏ, ଅତଏବ ପରିଣାମ ମାନେ ସମାନାଧିକରଣ ହେଲା। ଏଇ ଯୋଉ ସମାନାଧିକରଣ ସମ୍ବନ୍ଧ ତାବତ ଯଥା ସୋୟମ ଦେବଦତ୍ତ ଇତି ଅସ୍ମିନ୍ ବାକ୍ୟେ ତତ୍କାଳ ବିଶିଷ୍ଟ। ବର୍ତ୍ତମାନ ଦେଖ ସମ୍ବନ୍ଧ କଣ କୁହନ୍ତି ନା ସୋୟମ ଦେବଦତ୍ତ ବାକ୍ୟରେ ସହ ଶବ୍ଦ ଅଛି। ସହ ମାନେ ସିଏ, ସିଏ ଏଇ ଦେବଦତ୍ତ, ଏଇ ତ ଅର୍ଥ ନା ବାକ୍ୟରେ। ତାପରେ ଆମେ ତତ୍ତ୍ୱମସି ଯିବା। ସିଏ ଏହି ଦେବଦତ୍ତ, ସିଏ ଏଇ ସ୍ୱାମୀ କାଶିକାନନ୍ଦ ହେଲା। ଏବେ ଯେମିତି ପବିତ୍ର କହନ୍ତି, ମୁଁ ଆପଣଙ୍କୁ ଏକ୍ଜାମ୍ପଲ ଦେଲା, ଆପଣ ସ୍ୱାମୀ ଯୋଉ ପ୍ରଥମେ ମୁଁ ଆପଣଙ୍କୁ ଦେଖିଥିଲି, କେବେ ଦେଖିଥିଲେ ନା ଯେବେ ଆମର ଜଗନ୍ନାଥ ମନ୍ଦିର ବମ୍ବେର ପ୍ରତିଷ୍ଠା ହେଲା, ପୁରୀ ରାଜାଙ୍କ ସହିତ ଆପଣ ଆସିଥିଲେ ସେତେବେଳେ। କିନ୍ତୁ ଏତେ ଆପଣଙ୍କ ସହିତ କଥାବାର୍ତ୍ତା ହେଇନଥିଲା। ହରିଓମ କଲେ ନା, ତାଙ୍କର ମନେ ଅଛି କି ନାହିଁ, ସେ ଗୋଟେ ପ୍ରବଚନ ଯେତେବେଳେ ଦଉଥିଲେ ମୁଁ 3-4 ଦିନ ରହିଥିଲି। ପ୍ରବଚନ ପୂର୍ବରୁ ସନ୍ଧ୍ୟାବେଳେ ମୁଁ ତାଙ୍କ ଅଫିସରେ ବସେ ପ୍ରବଚନ ପୂର୍ବରୁ, ସିଏ ବି ବସିଥାନ୍ତେ, ସକାଳୁ ବି ଆସିଲା ବେଳକୁ ବାସ୍ ସେତିକି। କିନ୍ତୁ ସ୍ୱାମୀଜୀ ସେଇ ଯିଏ, ମୁଁ କଣ କହିବି, ସେଇ ଯିଏ ପବିତ୍ର ପୂର୍ବ ସମୟର, ଏଇ ପବିତ୍ର ଯିଏ ବର୍ତ୍ତମାନ ପଟିଆଲା ଆସିଥିଲେ, ମୋ ସହିତ ଚାରିଧାମ କଲେ। ତେଣୁ ପବିତ୍ର ଅଲଗା ଅଲଗା ହେଲେ କି ନାଇଁ? ସେତେବେଳେ ଟିକେ ପରିଚିତ କମ ଥିଲା, ଏବେ ପରିଚିତ ଅଧିକ ହେଲେ। ଏସବୁ ଦେଶ କାଳ ବିଶେଷଣ ଚେଞ୍ଜ ହବ, କିନ୍ତୁ ପବିତ୍ର ଯୋଉ ବ୍ୟକ୍ତି ସେ ଗୋଟିଏ ନା ନାହିଁ? ସିଏ ବି କହିବେ ସେମିତି। ଯେତେବେଳେ ଏବେ କଣ୍ଟିଲଙ୍କ ଗାଁକୁ ଯିବା ଭାଗବତରେ, ଇଏ କହିବେ ସିଏ ଯୋଉ ସ୍ୱାମୀଜୀକୁ ମୁଁ ପ୍ରଥମେ ବମ୍ବେରେ ଭେଟିଥିଲି, ତାପରେ ଅନ୍ୟାନ୍ୟ ଜାଗାରେ ଆଙ୍କ ସହିତ ଭୁଟାନ ଗଲି, ଆଙ୍କ ସହିତ ଇଏ ଗଲି, ଆଙ୍କ ସହିତ ବାଲି ଗଲି, ଆଙ୍କ ସହିତ ଚାରଧାମ ଗଲି, ତାଙ୍କ ସହିତ ପଟିଆଲା ଗଲି, ଏବେ ସିଏ ଆସିଛନ୍ତି କଣ୍ଟିଲ। ବ୍ୟକ୍ତି ଗୋଟିଏ, ଅଲଗା ଅଲଗା ନୁହଁ। ସହ ଅୟମ, ଦେଖନ୍ତୁ ଶବ୍ଦ କେମିତି କହୁଛନ୍ତି କଣ ନା ସହ ମାନେ ପରୋକ୍ଷ, ଭୂତକାଳ ମଧ୍ୟ, ଅତୀତରେ ସେ ଥିଲେ ବନାରସ କାଶୀରେ। ସହ ଶବ୍ଦ ଭୂତକାଳ ବିଶିଷ୍ଟ ଦେବଦତ୍ତ। ଅୟମ ଶବ୍ଦ ବର୍ତ୍ତମାନ କାଳ ବିଶିଷ୍ଟ ଦେବଦତ୍ତ। ତ ଭୂତ ଏବଂ ବର୍ତ୍ତମାନ କାଳ ତ ସମାନ ନୁହଁ ନା, ଭୂତକାଳ ଅଲଗା, ବର୍ତ୍ତମାନ କାଳ ଅଲଗା, ବନାରସ କାଶୀ ଅଲଗା, ପଟିଆଲା ଅଲଗା, କିନ୍ତୁ ଦେବଦତ୍ତ ତ ସମାନ ନା। ଦିଟା ଯାକ ଶବ୍ଦର ଗୋଟିଏ ହିଁ ଦେବଦତ୍ତ ବ୍ୟକ୍ତି ପାଇଁ ତାତ୍ପର୍ଯ୍ୟ ହଉଛି, ତାହା ହଉଛି ସମାନ ଅଧିକରଣ। ସମାନ ଅଧିକରଣ, ଅଧିକରଣ ମାନେ ବେଶ, ଯିଏ ମେଇନ ବ୍ୟକ୍ତି। ଅଧିକରଣ ପଢୁଛୁ, ସପ୍ତମୀ ବିଭକ୍ତିକୁ ଅଧିକରଣ କହନ୍ତି। ଗୋଟିଏ ବ୍ୟକ୍ତି, ଆଧାର ହଉଛି ଗୋଟିଏ, ଜଣଙ୍କ ପାଇଁ ବ୍ୟବହାର କରାହେଇଛି ଦିଟା, ଜଣେ ଅତୀତରେ ଆଉ ଜଣେ ବର୍ତ୍ତମାନ, ଜଣେ ସେଇ ଦେଶରେ ଆଉ ଜଣେ ଏଇ ଦେଶରେ। ଏଇ ସେଇ ପ୍ରକାର ବର୍ତ୍ତମାନ ଦେଖନ୍ତୁ ତତ୍ତ୍ୱମସି। ତତ୍ତ୍ୱମସିରେ ମଧ୍ୟ ତତ୍ତ୍ୱ କହିଲା ମାନେ ପରୋକ୍ଷତ୍ୟାଦି ବିଶିଷ୍ଟ ଚୈତନ୍ୟ, ପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ ବାଚକ ତତ୍ପଦ। ତତ କିଏ ପରୋକ୍ଷ? କଣ ଆମେ ଦେଖୁଛନ୍ତି କି ନାଇଁ? ଭଗବାନଙ୍କର ଅନୁଭବ ହଉଛି କି ନାଇଁ? ପରୋକ୍ଷ। ଆଦି ଶବ୍ଦକୁ ସେ ସର୍ବଜ୍ଞ, ସେ ସର୍ବବ୍ୟାପକ, ସେ ସର୍ବଶକ୍ତିମାନ। ଛଅଟା ଭୋଗ ଅଛି ତାଙ୍କ ପାଖରେ। ଭୋଗ ମାନେ ଐଶ୍ୱର୍ଯ୍ୟ, ଐଶ୍ୱର୍ଯ୍ୟ, ଫିର ଶ୍ରୀ, ବଲ, ୟଶ, ଜ୍ଞାନ ଏବଂ ବୈରାଗ୍ୟ।
ଷଣାମ ଈରିଣାମ ଭଗବାନ ଇତି। ଯାହା ପାଖରେ ଛଅଟା ଐଶ୍ୱର୍ଯ୍ୟ ଥିବ, ଐଶ୍ୱର୍ଯ୍ୟକୁ ମାନେ ଭୋଗ, ଭୋଗ ଥିବ, ସେ ଭୋଗ ହିଁ ଐଶ୍ୱର୍ଯ୍ୟ, ଭୋଗ ଗୋଟେ ଐଶ୍ୱର୍ଯ୍ୟ। ଏକ ହେଲା। ଶ୍ରୀ ଦୁଇ, ୟଶ ତିନି, ବଳ ଚାରି, ଜ୍ଞାନ ଏବଂ ବୈରାଗ୍ୟ। ତ ଏହିପରି ଭାବରେ ତତ୍ ଶବ୍ଦ ଆସିଗଲା। ତତ୍ ମାନେ ଈଶ୍ୱର। ସମଷ୍ଟି ସ୍ଥୂଳ ସୂକ୍ଷ୍ମ କାରଣ ଉପହିତ ଚୈତନ୍ୟ। ସ୍ୱାମୀଜୀ, ଆପଣ ପୁରା ସମସ୍ତ କାରଣ ଶରୀର ଉପହିତ ଚୈତନ୍ୟକୁ ଈଶ୍ୱର କହୁଛନ୍ତି। ଆରେ, କାରଣ କହିଲା ମାନେ ତୁ ସୂକ୍ଷ୍ମ ଏବଂ ସ୍ଥୂଳ ତା ଅଣ୍ଡର ରହିଗଲା, ସେଥିପାଇଁ ତ କାରଣ ନା, କାରଣର ଅଣ୍ଡରରେ ସୂକ୍ଷ୍ମ ଏବଂ ସ୍ଥୂଳ ରହିଲା। ଇଏ ହେଲା ତତ୍ପଦର ବାକ୍ୟ ବାଚ୍ୟାର୍ଥ। ଲୋହ ପିଣ୍ଡ ଭିତ୍ତି ୟାଦ ରଖନ୍ତୁ। ଲୋହାଟା ଅଛି, ଲୋହାଟା ଜଳେଇ ଦେଲା ଯେତେବେଳେ କହୁଛୁ, ବୁଝୁଛୁ କାହାକୁ? ଅଗ୍ନିକୁ। ସେମିତି ତତ୍ପଦ ବିଶିଷ୍ଟ ଶବ୍ଦକୁ ଈଶ୍ୱର, ସର୍ବଜ୍ଞ ଆଦି ଯେତେବେଳେ କୁହାହଉଛି, ବୁଝିବା କଣ? ମୂଳ ଚୈତନ୍ୟ, ଉପାଧି ବାଲା ନୁହଁ। ଆଚ୍ଛା, ଏବେ ତ୍ୱମ ପଦ କଣ? ଯୋଉ ଗୁରୁ କହିଲେ, ଉଦ୍ଦାଲକ ଶ୍ୱେତକେତୁ କହିଲେ ତତ୍ତ୍ୱମସି, ତ୍ୱମ ପଦ ମାନେ ଶ୍ୱେତକେତୁକୁ ନେଇକି କହିଲେ। ତ ସିଏ କଣ ନା ଅପରୋକ୍ଷତ୍ୱାଦି ବିଶିଷ୍ଟ ଚୈତନ୍ୟ ବାଚକ ତ୍ୱମ ପଦସ୍ୟ। ତ୍ୱମ ପଦ ହଉଛି ଅପରୋକ୍ଷ ଆଦି ବିଶିଷ୍ଟ ଚୈତନ୍ୟ। ତ ଜଣେ ହେଲେ ତତ୍ପଦ ଆଉ ଜଣେ ହେଲେ ତ୍ୱମ ପଦ। ପରୋକ୍ଷାଦି ବିଶିଷ୍ଟ ଚୈତନ୍ୟ, ଅପରୋକ୍ଷାଦି ବିଶିଷ୍ଟ ଚୈତନ୍ୟ, ଏ ଦିଟା ପଦର ଗୋଟିଏ ହିଁ ଅର୍ଥ ଯାଉଛି କି ନାଇଁ? ଚୈତନ୍ୟ, ତାତ୍ପର୍ଯ୍ୟ ଚୈତନ୍ୟ, ତାକୁ କହନ୍ତି ସମାନାଧିକରଣ। ଇଏ ହିଁ ବୁଝଉଛନ୍ତି। ତ ଈଶ୍ୱରର ଗୋଟେ ଲକ୍ଷଣ ଅଛି ଆଉ ଜୀବର ଲକ୍ଷଣ ଅଛି। ଶବ୍ଦ ଯେତେବେଳେ କୁହାଯାଉଛି, ଶବ୍ଦର ଗୋଟେ ପ୍ରବୃତ୍ତି ନିମିତ୍ତ କଥା, ଶବ୍ଦର ଗୋଟେ ପ୍ରବୃତ୍ତି ରହିଛି। ପ୍ରବୃତ୍ତି ମାନେ ଶବ୍ଦ କହିଲା ମାନେ ତାର ଗୋଟେ ଅର୍ଥ ପ୍ରକାଶ କରାଉଛି ଏବଂ ଅର୍ଥ ବେଳକୁ ଅନ୍ୟାନ୍ୟ ସବୁ ଏନ୍ସିଲାରୀ ରହିଛି। ଯେମିତି ସହ, ତ ସହ ଗୋଟେ କୁହାଗଲା, ତା ମାନେ ସେଇ କାଳ ବିଶିଷ୍ଟ, ଅତୀତର ବାଲା, ଦୂରରେ ଅଛି, ଦେଶ ବିଶିଷ୍ଟ। ତତ୍ତ୍ୱମସି ତତ୍ ତତ୍ କହିଲା ମାନେ ଯେ ଜଗତକୁ ତିଆରି କରିଛି, ନିୟାମକ ଯିଏ ଈଶ୍ୱର। କର୍ମ ବିପାକ ଆଶୟ କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟୈଃ ସ ଈଶ୍ୱରଃ ସ ପୂର୍ବେଷାମପି ଗୁରୁଃ। ସେ ଗୁରୁଙ୍କର ମଧ୍ୟ ଗୁରୁ। ସେ କ୍ଲେଶରୁ ପରେ, ପଞ୍ଚକ୍ଲେଶ, ଅବିଦ୍ୟା, ଅସ୍ମିତା, ରାଗ, ଦ୍ୱେଷ, ଅଭିନିବେଶ। ସେ କର୍ମ ବିପାକରୁ ମଧ୍ୟ ପରେ, ବିପାକ ମାନେ କର୍ମଫଳ, କର୍ମ ଏବଂ କର୍ମଫଳ ଏବଂ ଆଶୟ ରୁ ଇଏ ଯିଏ ପରେ, ଆକୁ ଛୁଇଁ ପାରେନି ଏସବୁ। ଇଏ ହିଁ ଦୁଃଖର କାରଣ, କିନ୍ତୁ ଆକୁ ଛୁଇଁ ପାରେନି। ସିଏ ହଉଛି ପରମାତ୍ମା। ଆଉ ଜୀବାତ୍ମା କିଏ? ତମ ତ୍ୱମ ନା କ୍ଲେଶ କର୍ମ ବିପାକ ଆଶୟ ଦ୍ୱାରା ପରାମୃଷ୍ଟ ଯିଏ, ଯିଏ ଦୁଃଖୀ, ସିଏ କେମିତି ଗୋଟିଏ ହେଇଯିବେ? ସମାନ କେମିତି ହେଇଯିବେ? ପରିଣାମ କେମିତି ହେଇଯିବେ? ପରିଣାମ ମାନେ ସମାନ କେମିତି ହେଇଯିବେ? ଏଇଟା ତ ବୁଝି ହଉନି। ସମାନାଧିକରଣରେ ନା ଅର୍ଥ ତମେ ଦିଟା ଯାକ ଶବ୍ଦରେ ଯୋଉ ଶବ୍ଦକୁ କାହାକୁ ଲକ୍ଷିତ କରାଯାଉଛି? ଦେବଦତ୍ତକୁ। ଆଉ ଏ ଶବ୍ଦରେ କାହାକୁ ଲକ୍ଷିତ କରାଯାଉଛି? ଦେବଦତ୍ତକୁ। ତ ଦେବଦତ୍ତ କିନ୍ତୁ ଅଲଗା ଅଲଗା ନଥିବ, ଦେବଦତ୍ତ ଗୋଟିଏ ଥିବ।
ଶବ୍ଦ ଅଲଗା ଅଲଗା, ଦେଶ ଅଲଗା ଅଲଗା, କାଳ ଅଲଗା ଅଲଗା, କିନ୍ତୁ ଜଣକୁ ଯୋଉ ଲକ୍ଷିତ କରାଯାଉଛି ସେ ଗୋଟିଏ, ସେ ହଉଛି ସମାନାଧିକରଣ। ଶବ୍ଦ ଯୋଉଟା ପ୍ରବୃତ୍ତି କରାଉଛି, ଶବ୍ଦ ଅଲଗା ଅଲଗା, ପ୍ରବୃତ୍ତି କରାଇବ, କିନ୍ତୁ ଅର୍ଥ ଗୋଟେ ନବ। ପରୋକ୍ଷ ଏବଂ ଅପରୋକ୍ଷ। ବର୍ତ୍ତମାନ ଗୋଟେ ପ୍ରଶ୍ନ ହେଲା କଣ? ପ୍ରତ୍ୟେକ ଜୀବ ବିନା କିଛି ସାଧନ ଦ୍ୱାରା ନିଜକୁ ନିଜ ଅନୁଭବ କରାଉଛି, ତାର ନାଁ ହଉଛି ଅପରୋକ୍ଷ। ପ୍ରତ୍ୟକ୍ଷ ମାନେ କଣ? କିଛି ଗୋଟେ ଯେମିତି ଏବେ ପ୍ରତ୍ୟକ୍ଷ, ଇନ୍ଦ୍ରିୟ ସନ୍ନିକର୍ଷ ବିଷୟ ଜ୍ଞାନମ ପ୍ରତ୍ୟକ୍ଷମ, ପ୍ରତ୍ୟକ୍ଷ ପ୍ରମାଣ। କିନ୍ତୁ ଯେ ନିଜକୁ ନିଜ ଆମେ ଅନୁଭବ କରୁଛେ ନା, ଇଏ ହଉଛି ଅପରୋକ୍ଷ। ବର୍ତ୍ତମାନ ପ୍ରଶ୍ନ ଉଠିବ, ଜୀବ ପରୋକ୍ଷ ନୁହଁ? ନହ, ତାକୁ ପ୍ରତ୍ୟକ୍ଷ କୁହାଯାଉଛି ନା, ଅପରୋକ୍ଷ କାହିଁ କୁହାଯାଉଛି? ଉତ୍ତର ହଉଛି ପ୍ରତ୍ୟକ୍ଷ ଜ୍ଞାନରେ ଇନ୍ଦ୍ରିୟ ସନ୍ନିକର୍ଷ ଆବଶ୍ୟକ, କିନ୍ତୁ ବିନା ଇନ୍ଦ୍ରିୟ ସନ୍ନିକର୍ଷରେ ପ୍ରତ୍ୟକ୍ଷ ଜ୍ଞାନ ହବନି। କିନ୍ତୁ ଜୀବର ଯେତେବେଳେ ଅନୁଭବ ହଉଛି ସେତେବେଳେ ଇନ୍ଦ୍ରିୟ ସନ୍ନିକର୍ଷ ହଉନି। କେମିତି? ପ୍ରମାଣ, ଶୋଇକି ଯେତେବେଳେ ଉଠୁଛନ୍ତି ସେତେବେଳେ ଚଷମା ପିନ୍ଧୁଛନ୍ତି, କହୁଛନ୍ତି ଗୋଟେ ମିନିଟ, କଣ ନା ପ୍ରଥମେ ମୁଁ ନିଜକୁ ଜାଣିବି, ସେଥିପାଇଁ ମୁଁ ଚଷମା ପିନ୍ଧୁଛି ନା। ଚଷମା ପିନ୍ଧୁଛୁ ଆମେ ବାହାର ଜିନିଷ ଜାଣିବା ପାଇଁ, ମୁଁ ନିଜେ ନିଜେ କିଏ ଜାଣିବା ପାଇଁ କୌଣସି ପ୍ରତ୍ୟକ୍ଷ ଜ୍ଞାନ ଦରକାର ନାହିଁ, ସିଏ ହଉଛି ଅପରୋକ୍ଷ ଜ୍ଞାନ। ଆପଣ ଶୋଇଥିବେ ଇଂଲଣ୍ଡରେ ବା ଆମେରିକାରେ, ଜେଟଲାଗ ଅଛି, ତଥାପି ଆପଣ ଜାଣିବେ ମୁଁ କିଏ। ମତେ ଜେଟଲାଗ ହଉଛି ଅଲଗା ଜିନିଷ, କିନ୍ତୁ ଅନୁଭବ କରିବେ କି ମୁଁ କିଏ, ସେଥିପାଇଁ ୟାକୁ କୁହନ୍ତି ଅପରୋକ୍ଷ। କାରଣ ଆକୁ ପ୍ରତ୍ୟକ୍ଷ ହେଇପାରିବନି, ଅପରୋକ୍ଷ କୁହାଯାଉଛି। ତ ବର୍ତ୍ତମାନ ପ୍ରଶ୍ନ ହଉଛି, ଏ ଦିଟାରେ ସହ ଅୟମ ଦତ୍ତରେ ଦେବଦତ୍ତକୁ ଯେମିତି ଲକ୍ଷ୍ୟ କରାଯାଉଛି ସମାନାଧିକରଣ ମେଥଡରେ, ସେମିତି ତତ୍ତ୍ୱମସିରେ ମଧ୍ୟ ଦିଟା ଯାକ ସମାନ। ତତ୍ତ୍ୱ ବି ପ୍ରଥମ ବଚନ, ପ୍ରଥମ ପୁରୁଷ ଏକ ବଚନ, ପ୍ରଥମ ବଚନ ମାନେ ଏକ ବଚନ, ଆଉ ପୁଲ୍ଲିଙ୍ଗ ମଧ୍ୟ ଏଇଠି ମଧ୍ୟ ତ୍ୱମ ମଧ୍ୟରେ ମଧ୍ୟ ପ୍ରଥମ ପୁରୁଷ ଏକ ବଚନ, ପୁଲ୍ଲିଙ୍ଗ ମଧ୍ୟ ସମାନାଧିକରଣ, କିନ୍ତୁ ଜଣେ ବ୍ୟକ୍ତିକୁ କୁହାଯାଉଛି। ତତ୍ତ୍ୱମସି ସମାନାଧିକରଣ ସମ୍ବନ୍ଧ ହେଇଗଲା ପରେ ବର୍ତ୍ତମାନ ନେକ୍ସଟ କହିବେ ବିଶେଷଣ ବିଶେଷ ଭାବ ସମ୍ବନ୍ଧ। ଏ ତ ବିଶେଷଣ ବିଶେଷଣ ଭାବ ସମ୍ବନ୍ଧ କଣ, ତାହା ମାନେ କାଲି ଦେଖିବା ହେଲା। ये अधिकरण मैं दो एग्जांपल दे रहा हूं। फर्स्ट ये हाथ देख रहे हो, तो ये हाथ में घड़ी है, ठीक है?
हाँ।
तो घड़ी अधिकरण हुआ, इसके ऊपर घड़ी आधे हुआ या आधार अधिकरण। और अभी रिमोट है, तो घड़ी का भी अधिकरण हाथ है और रिमोट का भी अधिकरण हाथ। दोनों विषय के अधिकरण एक ही है, उसको बोलते हैं एक अधिकरण। अधिकरण माने ଯାହାକୁ ବତା ଯାଉଛି। अधिकरण का अर्थ है जिसके मेथड से आप बता पा रहे हो, लक्षित आप कर रहे हो किसी एक को, वो है अधिकरण। सह अयम देवदत्त, देवदत्त अधिकरण माने कॉमन व्यक्ति, कॉमन व्यक्ति, और जो एडजेक्टिव है वो अलग अलग है। सह, सह माने जो दूर था, कहा? बनारस काशी में। अयम जैसे मैं आपको वीरेंद्र को बताऊंगा, ये वीरेंद्र, स अयम वीरेंद्र, that Virendra is this Virendra. मैं पटियाला में कैसे ना, that Virendra जो रांची में सुनते थे, अभी जो मेरे पास पटियाला आए हैं, that Virendra is this Virendra. Virendra देखो, दोनों शब्द में that Virendra, this Virendra, दोनों में वीरेंद्र एक ही है। That और दिस अलग अलग है। तो जो वीरेंद्र एक ही कॉमन है, उसी को ही बोलते हैं अधिकरण। अर्थात एक ही आदमी के लिए बताया गया है, लक्षित होता है, मगर एडजेक्टिव अलग अलग व्यवहार हुआ, that और दिस, ये बात बता रहे हैं। ठीक है।
हाँ, हरि
हरि
हरि।
हरि ओम स्वामी जी।